ହ୍ୟାଲୋ ପିଲାମାନେ, ଆଜି ଆମେ କାରକ ବିଭକ୍ତିର ଅଧିକରଣ କାରକ ସପ୍ତମ ବିଭକ୍ତି ପଢ଼ିବା, ଯେଉଁଟାକି କାରକ ବିଭକ୍ତିର ଆମର ଶେଷ କ୍ଲାସ୍। ତାପରେ ଆମେ ଅଲଗା ପାଠ ସବୁ ପଢ଼ିବା ଆଉ ଟ୍ରାନ୍ସଲେସନ୍ ଗୁଡ଼ା କଣ୍ଟିନ୍ୟୁଅସଲି କରିଚାଲିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଚ୍ଛା ଦେଖ, ଲାଷ୍ଟ ହେଉଛି କ'ଣ? ଅଧିକରଣ କାରକ ସପ୍ତମୀ ବିଭକ୍ତି। ବୁଝିଲା? ଦେଖ, ଫାଷ୍ଟ ଅଧିକରଣ କାହାକୁ କୁହାଯାଏ? ଆଧାରାଧିକରଣେ, ଆଧାରକୁ ଅଧିକରଣ କୁହାଯାଏ। ବୁଝିଲା? ଆଚ୍ଛା, ଆମେ ଦେଖିବା ଆଧାର କ'ଣ, ଆଧାରକୁ କ'ଣ ଅଧିକରଣ କୁହାଯାଉଛି। ଏକ୍ଜାମ୍ପଲ୍ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା, ବାଳକାଃ ଗୃହେ ପଠନ୍ତି। କ'ଣ? ଗୃହଟା ଯେହେତୁ ଆଧାର, ବାଳକମାନେ ଗୃହରେ ପଢ଼ନ୍ତି, ତେଣୁ ସେଠିରେ ସପ୍ତମୀ ବିଭକ୍ତି ହେବ। ଦେଖ କେଉଁଠି କେଉଁଠି ସବୁ ସପ୍ତମୀ ବିଭକ୍ତି ହେଉଛି। ପ୍ରଥମେ ରହିଲା ଅଧିକରଣ ସପ୍ତମୀ, ଅଧିକରଣ ଠାରେ ସପ୍ତମୀ ବିଭକ୍ତି ହୁଏ। ବୁଝିଲା? ଅଧିକରଣ ତାହେଲେ କ'ଣ ହେଲା? ଆଧାରକୁ ଅଧିକରଣ କୁହାଗଲା, ଅଧିକରଣ ଠାରେ ସପ୍ତମୀ ବିଭକ୍ତି ହେବ। ବାଳକାଃ ଗୃହେ ପଠନ୍ତି, ଏଠି ଗୃହଟା ଯେହେତୁ ଆଧାର ହେଲା, ତେଣୁ ଗୃହ ଶବ୍ଦରେ କ'ଣ ହେଲା? ସପ୍ତମୀ ବିଭକ୍ତି ହେଇକି ଗୃହେ ହେଲା, ବାଳକାଃ ଗୃହେ ପଠନ୍ତି। ନେକ୍ସଟ ଦେଖ, ନିର୍ଦ୍ଧାରଣେ ସପ୍ତମୀ, ଯେଉଁଠି ନିର୍ଦ୍ଧାରଣ କରାଯାଏ ସେଠି ସପ୍ତମୀ ବିଭକ୍ତି ହୁଏ। ଏଠି ରହିଲା କ'ଣ? କବିଷୁ କାଳିଦାସ ଶ୍ରେଷ୍ଠ। ବୁଝିଲା? ଦେଖ, ଆମେ ଆଉ ଗୋଟାରେ ବି ପୂର୍ବରୁ ପଢ଼ିଛେ ନିର୍ଦ୍ଧାରଣ ଠାରେ ସପ୍ତମୀ ବିଭକ୍ତି ହେବ। ଏଠି ନିର୍ଦ୍ଧାରଣ ଠାରେ ସପ୍ତମୀ ବିଭକ୍ତି ହେଲା, ଯେଉଁ ନିର୍ଦ୍ଧାରଣ ଠାରେ ଆଉ ଗୋଟା କେଉଁ ବିଭକ୍ତି ହେବ ମୋତେ କମେଣ୍ଟ କରି ଜଣାଇବ, ଯାହାଫଳରେ ଯିଏ କମେଣ୍ଟ କରି ଜଣାଇବ ମୁଁ ଜାଣିବି ଯେ ସିଏ ସବୁଯାକ କ୍ଲାସ୍ କାରକ ବିଭକ୍ତିର ପଢ଼ିଛି। ନିର୍ଦ୍ଧାରଣ ଠାରେ ଆଉ କେଉଁ ବିଭକ୍ତି ହେଉଛି। ବୁଝିଲା? ଏଠି ଗୋଟେ ରହିଲା କ'ଣ? ସପ୍ତମୀ ବିଭକ୍ତି ହେଲା। ଆଉ ଗୋଟେ ପୂର୍ବରୁ ମଧ୍ୟ ପଢ଼େଇ ସାରିଛି, ନିର୍ଦ୍ଧାରଣ ଠାରେ କେଉଁ ବିଭକ୍ତି ହେବ ସେ ଲେଖିଲା। ଦେଖ, ନିର୍ଦ୍ଧାରଣ ଠାରେ ଏଠି ସପ୍ତମୀ ବିଭକ୍ତି ହେଲା, ଦୁଇଟା ହେବ, କିଛି ଅସୁବିଧା ନାହିଁ। ପୂର୍ବଟା କେଉଁଟା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ଯେଉଁମାନେ ଜଣାଇବ ମୁଁ ଜାଣିବି ଯେ ସେମାନେ ଟୋଟାଲି କାରକ ବିଭକ୍ତି କ୍ଲାସ୍କୁ ପଢ଼ି ସାରିଛନ୍ତି। ଆଚ୍ଛା, ଏଠି ହେଲା କ'ଣ? କବିଷୁ କାଳିଦାସ ଶ୍ରେଷ୍ଠ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। କବିଷୁ ଯେହେତୁ କ'ଣ ନିର୍ଦ୍ଧାରଣରେ ସପ୍ତମୀ ବିଭକ୍ତି ହେବ, କବି ଶବ୍ଦର ସପ୍ତମୀ ବିଭକ୍ତି କ'ଣ ଅଛି? କବିଷୁ। ବୁଝିଲା? କବିଷୁ କାଳିଦାସ ଶ୍ରେଷ୍ଠ। ଆଚ୍ଛା, ନେକ୍ସଟ ଦେଖ, ଅନାଦାରେ ସପ୍ତମୀ, ଯାହାକୁ ହତାଦାର କରାଯାଏ ତାହାଠାରେ ଓ ତତ୍ସଂଲଗ୍ନ କ୍ରିୟାବାଚକ ପଦଠାରେ ସପ୍ତମୀ ବିଭକ୍ତି ହୁଏ। ରାମେ ଖାଦତି କାକଃ ପିଷ୍ଟକମନୟତ, ରାମ ଖାଉ ଖାଉ କାଉ ପିଠା ନେଇଗଲା। ଏଠି ରାମକୁ ହତାଦାର କରାଗଲା, ତେଣୁ ରାମଠାରେ ଆଉ ତା ତତ୍ସଂଲଗ୍ନ ତାକୁ ଲାଗିକି ଯେଉଁ କ୍ରିୟାବାଚକ ପଦଟା ଅଛି ଖାଇବାଟା, ତାଠାରେ ସପ୍ତମୀ ବିଭକ୍ତି ହେଲା। ଦୁଇଟାରେ ସପ୍ତମୀ ବିଭକ୍ତି, ରାମେ ଖାଦତି କାକଃ ପିଷ୍ଟକମନୟତ। ଆଚ୍ଛା, ନେକ୍ସଟ ଦେଖ, ନିମିତ୍ତାତ୍ କର୍ମଯୋଗେ ସପ୍ତମୀ, କର୍ମ ସହିତ ଅବୟବ ଅବୟବୀ ସମ୍ବନ୍ଧ ଥିଲେ ନିମିତ୍ତ ବୋଧକ ଶବ୍ଦଠାରେ ଚତୁର୍ଥୀ ନ ହୋଇ ସପ୍ତମୀ ବିଭକ୍ତି ହୁଏ। ଆମେ କ'ଣ ନିମିତ୍ତାର୍ଥେ ଚତୁର୍ଥୀ ପଢ଼ିଥିଲେ, ଯେଉଁଠି ନିମିତ୍ତ ଅର୍ଥ ରହିବ ସେଠି ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଏଠି କ'ଣ କହିଲା? କର୍ମ ସହିତ ଅବୟବ ଅବୟବୀ ସମ୍ବନ୍ଧ ଥିଲେ ନିମିତ୍ତ ବୋଧକ ଶବ୍ଦଠାରେ ଚତୁର୍ଥୀ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହେବ। ହେଲା, ଚର୍ମଣି ବ୍ୟାଘ୍ରଂ ହନ୍ତି। ବୁଝିଲା? ଏଠି ଚର୍ମଠାରେ କ'ଣ ହେଲା? ସପ୍ତମୀ ବିଭକ୍ତି ହୋଇକି ଚର୍ମଣି ବ୍ୟାଘ୍ରଂ ହନ୍ତି ହେଲା। ଆଚ୍ଛା, ନେକ୍ସଟ ଦେଖ, ଅବଚ୍ଛେଦେ ସପ୍ତମୀ, ଶରୀରର କୌଣସି ଅବୟବକୁ ପୃଥକ ଭାବରେ ଗ୍ରହଣ କରାଗଲେ ଅବୟବବାଚକ ଶବ୍ଦଠାରେ ସପ୍ତମୀ ବିଭକ୍ତି ହୁଏ। ସହ ମମ ହସ୍ତେ ଧୃତ୍ୟା ନିୟତି, ସେ ଆମ ହାତ ଧରି ନେଉଛି। ବୁଝିଲା? ହାତକୁ ଧରି କ'ଣ? ହସ୍ତେ ଧୃତ୍ୟା, ଯେହେତୁ କ'ଣ ଶରୀରର ଏକ ଅଙ୍ଗକୁ ପୃଥକ ଭାବରେ ଧରି ନେଉଛି, ଶରୀରର କୌଣସି ଅବୟବକୁ ପୃଥକ ଭାବରେ ଗ୍ରହଣ କରାଗଲେ ଅବୟବବାଚକ ଶବ୍ଦଠାରେ ସପ୍ତମୀ ବିଭକ୍ତି ହୁଏ। ଏଠି ତାହେଲେ ଅବୟବବାଚକ ଶବ୍ଦ କିଏ? ହାତ। ତେଣୁ କ'ଣ ହେଲା? ହସ୍ତେ ଧୃତ୍ୟା ହସ୍ତେ ହେଲା। ସହ ମାମ୍ ହସ୍ତେ ଧୃତ୍ୟା ନିୟତି, ସେ ମୋ ହାତ ଧରି ନେଉଛି, ସେ ଆମ ହାତ ଧରି ନେଉଛନ୍ତି। ବୁଝିଲା? ଏଠି କ'ଣ ହସ୍ତରେ ସପ୍ତମୀ ବିଭକ୍ତି ହୋଇକି ହସ୍ତେ ହେଲା। ଆଚ୍ଛା, ନେକ୍ସଟ ଦେଖ, ଭାବେ ସପ୍ତମୀ, ଗୋଟିଏ ବାକ୍ୟରେ ପରସ୍ପର ସମ୍ପର୍କିତ ଦୁଇଟି କ୍ରିୟା ଥିଲେ ପ୍ରଥମ କର୍ତ୍ତା ଓ କ୍ରିୟାବାଚକ ପଦଠାରେ ସପ୍ତମୀ ବିଭକ୍ତି ହୁଏ। କ'ଣ? ପରସ୍ପର ସମ୍ପର୍କିତ ଦୁଇଟି କ୍ରିୟା ଥିଲେ ପ୍ରଥମ କର୍ତ୍ତା ଏବଂ କ୍ରିୟାବାଚକ ପଦଠାରେ ସପ୍ତମୀ ବିଭକ୍ତି ହୁଏ। ଆଚ୍ଛା ଦେଖ, ଏଠି ସୂର୍ଯ୍ୟେ ଉଦିତେ ପଦ୍ମଂ ବିକଶତି, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୁଏ ବା ପଦ୍ମ ଫୁଟେ। ତେଣୁ କ'ଣ ହେଲା? ଏଠି ପରସ୍ପର ସମ୍ପର୍କିତ ଦୁଇଟି କ୍ରିୟା, ବୁଝିହେଲା? ଉଦିତେ ଆଉ ବିକଶତି।
ତେଣୁ ପ୍ରଥମ କର୍ତ୍ତା ଏଠି କିଏ? ସୂର୍ଯ୍ୟ ହେଲେ ପ୍ରଥମ କର୍ତ୍ତା, ଆଉ କ୍ରିୟାବାଚକ ପଦ କିଏ? ଉଦିତେ ବା ଉଦୟ ହେବା। ତେଣୁ କ'ଣ ହେଲା? କ୍ରିୟାବାଚକ ପଦଠାରେ ସପ୍ତମୀ ହେଲା ଆଉ କର୍ତ୍ତାଠାରେ ମଧ୍ୟ ସପ୍ତମୀ ହେଲା। ସୂର୍ଯ୍ୟ ଏଠି ହେଲା ଉଦିତେ। ଆଚ୍ଛା, ଲାଷ୍ଟ ଦେଖ, କେତେକ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୁଏ। ଏଇ ଶବ୍ଦ ଗୁଡ଼ା ଥିଲେ କ'ଣ ସପ୍ତମୀ ବିଭକ୍ତି ସେଠି ଡାଇରେକ୍ଟ ହେବ। ଏଇ ଶବ୍ଦ ଥିବ ମାନେ ଆଖି ବୁଜିକି ସେଠି ସପ୍ତମୀ ବିଭକ୍ତି ହିଁ ହେବ। ବୁଝିଲା? ଫାଷ୍ଟ ଦେଖ କ'ଣ ରହିଲା? ସ୍ନିହତି, ସ୍ନେହ କରେ। ମାତା ପୁତ୍ରେ ସ୍ନିହତି, ମାତା ପୁତ୍ରଙ୍କୁ ସ୍ନେହ କରନ୍ତି। କ'ଣ ହେଲା? ଯେହେତୁ ଏଠି ସ୍ନିହତି ଅଛି, ତେଣୁ ପୁତ୍ରଠାରେ ସପ୍ତମୀ ବିଭକ୍ତି ହେଲା। ବୁଝିଲା? ସ୍ନିହତି ଶବ୍ଦ ଥିବ ମାନେ ଏଠି ସପ୍ତମୀ ବିଭକ୍ତି ହିଁ ହେବ। ବିଶ୍ୱସିତି, ବିଶ୍ୱାସ କରେ। ସହ ରାମେ ବିଶ୍ୱସିତି, ସେ ରାମକୁ ବିଶ୍ୱାସ କରେ। ରାମ ଶବ୍ଦଠାରେ ଏଠି ସପ୍ତମୀ ବିଭକ୍ତି ହେଲା, ଯେହେତୁ ବିଶ୍ୱସିତି ଶବ୍ଦଟା ଆମର ଏଠି ୟୁଜ୍ ହେଇଛି। ଭକ୍ତି, ସହ ଗୁରୌ ଭକ୍ତିଂ କରତି, ସେ ଗୁରୁଙ୍କୁ ଭକ୍ତି କରୁଛି। ଏଠି କ'ଣ ଗୁରୁ ଶବ୍ଦରେ ସପ୍ତମୀ ବିଭକ୍ତି ହେଇ ଗୁରୌ ହେଇଛି। ଭକ୍ତି ଯେହେତୁ ଏଠି ଅଛି, ଏଇଟା କ'ଣ ଭକ୍ତି, ଭକ୍ତି ଯେହେତୁ ଅଛି ଏଠି ସପ୍ତମୀ ବିଭକ୍ତି ହିଁ ହେବ। ସମ୍ଭବତୀ, ସମ୍ଭବ୍ୟତେ, ତାର ଅର୍ଥ କ'ଣ? ସମ୍ଭବ। ଏତତ୍ ରାମେ ସମ୍ଭାବ୍ୟତେ ବା ସମ୍ଭବତୀ। ବୁଝିଲା? ରାମ ଶବ୍ଦରେ ଏଠି ସପ୍ତମୀ ବିଭକ୍ତି ହେଲା। ଯୁଜ୍ୟତେ, ଯୁଜ୍ୟତେର ଅର୍ଥ ହେଉଛି ଯୋଗ୍ୟ। ଗୋପାଳ ଯୁଜ୍ୟତେ, ଗୋପାଳ, ଗୋପାଳେ ଯୁଜ୍ୟତେ, ଯେହେତୁ ଯୁଜ୍ୟତେ ଅଛି ଏଠି କ'ଣ ଗୋପାଳ ଶବ୍ଦରେ ସପ୍ତମୀ ବିଭକ୍ତି ହେଇ ଗୋପାଳେ ହେଇଛି, ଗୋପାଳ ଯୋଗ୍ୟ। ଅନୁରକ୍ତ, ସହ ପିତରି ଅନୁରକ୍ତ, ଅନୁରକ୍ତ ଶବ୍ଦ ଅଛି, ପିତା ଶବ୍ଦର ସପ୍ତମୀ ବିଭକ୍ତି ହେଇ ପିତରି ହୋଇଛି, ସହ ପିତରି ଅନୁରକ୍ତ। ବିରକ୍ତ, ବିରକ୍ତ, ସହ ଗୋପାଳେ ବିରକ୍ତ, ଯେହେତୁ ବିରକ୍ତ ଅଛି ଏଠି ଗୋପାଳରେ କ'ଣ ହେଲା? ସପ୍ତମୀ ବିଭକ୍ତି ହୋଇ ଗୋପାଳ ଗୋପାଳେ ହେଲା। ବୁଝିଲା? ଦେଖ, କାରକ ବିଭକ୍ତିର ସବୁ ଯାକ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଲି ଟୋଟାଲ। ଏତିକ ଯଦି ତୁମେ କମ୍ପ୍ଲିଟ୍ କରୁଛ ବା ମନ ରଖୁଛ, ଟ୍ରାନ୍ସଲେସନ୍ ପାଇଁ ଆଉ କିଛି ବି ତୁମକୁ ଅସୁବିଧା ହେବ ନାହିଁ। ବୁଝିଲା? ଯଦି ୟା ଭିତରେ କିଛି ବି 7ଟା କାରକ ବିଭକ୍ତି ଯେଉଁ ଆମେ ପଢ଼େଇଲେ କିଛି ବି ଯଦି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ କର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ।